ନାଉଗାଁ ଜଗତସିଂହପୁର ଆଶ୍ରମ।
ସ୍ୱାମୀ ଅଭିରାମ ସରସ୍ୱତୀ ମହାରାଜଙ୍କୁ ତାଙ୍କର ଆଶୀର୍ବଚନ ରଖିବାକୁ ନିବେଦନ।
ଆଜି ଯେଉଁ ପବିତ୍ର ମା ସାରଳାଙ୍କ ପୀଠରେ ଓଡ଼ିଶାର କୋଣାନୁକୋଣରୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସନ୍ଥ ସମାବେଶର ଆୟୋଜନ କରାଯାଇଛି। ଏହି ସନ୍ଥ ସମାବେଶର ଆୟୋଜନର ଲକ୍ଷ୍ୟ ହେଉଛି, ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଯେଉଁ ଆଧ୍ୟାତ୍ମିକ ଲୋକମାନେ ଭକ୍ତମାନେ ହରିବିମୁଖ ହେଇକରି ସଂସାରମୁଖୀ ହେଇକି ବିଷୟମୁଖୀ ହେଇଛନ୍ତି, କିଭଳି ଭାବରେ ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତଙ୍କ ଭିତରେ ଭ୍ରାତୃଭାବ ପ୍ରତିଷ୍ଠା ହେବ, ଭାଗବତ ଧର୍ମର ସଂସ୍ଥାପନା ହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଆପଣେଇ ନେବେ।
ସ୍ୱାମୀ ଅଭିରାମ ସରସ୍ୱତୀ ମହାରାଜ ମୋର ବନ୍ଧୁ। ସେ
ଜଗନ୍ନାଥ ସଂସ୍କୃତି ହେଉଛି ଜଗତର ସଂସ୍କୃତି, ଏ ସାରଳା ମଣ୍ଡଳ। ତେଣୁ ସମସ୍ତେ କେମିତି ଆଧ୍ୟାତ୍ମିକ ମାର୍ଗ ହିଁ ନିଜେ ଶାନ୍ତି ପାଇବେ, ସେହି ଲକ୍ଷ୍ୟ ନେଇ ସାଧୁସନ୍ଥ ମହାତ୍ମାମାନେ ଏକତ୍ରିତ ହେଇଛନ୍ତି, ସମାଜକୁ ଏକ ଦିଗ୍ଦର୍ଶନ ଦେଉଛନ୍ତି। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ, ଅହିଂସା, ମାନବ ଧର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ। ଆନରେ ମାତି ନ ହୁଅ ବାଇ, ନିସ୍ୱାର୍ଥ ଭାବେ ସେବା ଆଚର, ନ ଭୁଲ ବିଭୁ ପ୍ରେମ ମନ୍ତର, ନିଷ୍ଠାରୁ କେବେ ଟଳି ନଯାଅ, ନଥିବ ଚିତ୍ତେ କାଳକୁ ଭୟ, ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈଦ୍ୟନାଥ କୁହନ୍ତି, ସମାଜକୁ ଶାନ୍ତିରେ ନେବା ପାଇଁ ଏକମାତ୍ର ରାସ୍ତା ତାହା ହେଉଛି ଆଧ୍ୟାତ୍ମିକ ମାର୍ଗ। ଆଧ୍ୟାତ୍ମିକ ଭାବ ଅଭାବେ ନର ହିଂସା କାମ କ୍ରୋଧେ ସରନ୍ତି ବେଳ। ଆଜି ହିଂସା ବଢ଼ିଯାଉଛି, କ୍ରୋଧ କାମ ବଢ଼ିଯାଉଛି, ତାର ଏକମାତ୍ର କାରଣ ଆଧ୍ୟାତ୍ମିକତା ଦୂରେଇ ଯାଉଛି। ତେଣୁ ଆସନ୍ତୁ, ଆମେ ସମସ୍ତ ସାଧୁସନ୍ଥମାନେ ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ଦେଉଛୁ, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିର ମଠ ମନ୍ଦିରର ସୁରକ୍ଷା ହେଉ, ସାଧୁସନ୍ଥମାନେ ଆଧ୍ୟାତ୍ମିକ ଭଜନରେ ନିଜକୁ ସାମିଲ କରନ୍ତୁ ଆଉ ଭକ୍ତମାନେ ନିଜର ସମୟ ଦେଖି ଭାଗବତ ଭଜନ କୀର୍ତ୍ତନରେ ଯଦି ନିଜକୁ ସାମିଲ କରିପାରିବେ, ତାହେଲେ ସମାଜରେ ଶାନ୍ତି ରହି ରକ୍ଷା ହେଇପାରିବ।
ସାଧୁ ସମାରୋହ
ଗୋମାତାର ସୁରକ୍ଷା ହେଉ, ଗୀତା ଭାଗବତର ସୁରକ୍ଷା ହେଉ, ତେବେ ଯାଇ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ। ଜୟ ଜଗନ୍ନାଥ।